ପୌର ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ 11 ୱାର୍ଡ ବିଶିଷ୍ଟ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ଚିଆରମେନ ପଦ ପାଇଁ ସମୁଦାୟ 11 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚାରୋଟି ରାଜନୈତିକ ଦଳ ଯଥା କଂଗ୍ରେସରୁ ଅଖିଳ ପ୍ରତାପ ସିଂ, ବିଜେପିରୁ ସୁଶୀଲ କୁମାର କର, ବିଜେଡିରୁ ପ୍ରଦ୍ୟୁତ କୁମାର ମହାନ୍ତି, ଆମ ଆଦମୀ ପାର୍ଟିରୁ ଲିଂକନ କିଣ୍ଡୋ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ 7 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି 11ଟି ୱାର୍ଡରେ ବିଜେପି ଓ ବିଜେଡି ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 8ଟି ୱାର୍ଡରେ ପ୍ରାର୍ଥୀ ଦେଇଛି। ଆମ ଆଦମୀ ପାର୍ଟି 4ଟି ୱାର୍ଡରେ, ସ୍ୱାଧୀନ ପ୍ରାର୍ଥୀ 3 ଜଣ, ସମୁଦାୟ 11ଟି ୱାର୍ଡରେ କାଉନସିଲର ପାଇଁ 39 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, EM media 24।